ପ୍ରିୟମାନେ, ପ୍ରଭୁ ଯୀଶୁଙ୍କ ନାମରେ ଅଭିନନ୍ଦନ ଜ୍ଞାପନ କରୁଅଛି। ଅନେକ ବର୍ଷରୁ ଆପଣ ଯେଉଁ ବିଷୟ ନିମନ୍ତେ ଆଶାରତ ଅଟନ୍ତି, ପରମେଶ୍ୱର ଏହି ବର୍ଷ ଆପଣଙ୍କ ଜୀବନରେ ନିଶ୍ଚୟ ତାହା ସଫଳ କରିବେ। ଆପଣମାନେ ଦେଖିପାରୁଥିବେ ମୁଁ କେଉଁଠାରେ ଅଛି। ବାଇବଲରେ ଏକ ପର୍ବତ ବିଷୟରେ ବାରମ୍ବାର ଉଲ୍ଲେଖ ହେବାର ଆମ୍ଭେମାନେ ଦେଖିବାକୁ ପାଉ, ଜିତ ପର୍ବତ। ପ୍ରଭୁ ଯୀଶୁଖ୍ରୀଷ୍ଟ ଏହି ସ୍ଥାନରୁ ସ୍ୱର୍ଗାରୋହଣ କରିଥିଲେ, ପୁଣି ଏହି ସ୍ଥାନକୁ ହିଁ ସେ ଓହ୍ଲାଇ ଆସିବାକୁ ଯାଉଛନ୍ତି। ମୁଁ ସେହି ସ୍ଥାନରୁ ବର୍ତ୍ତମାନ ରହି ପ୍ରଚାର କରୁଅଛି। ଆପଣମାନେ ଏକ ଟାୱାରକୁ ଦେଖିପାରୁଥିବେ, ତା ପାଖରେ ଅନେକ ଗୁଡ଼ାଏ ଘରଗୁଡ଼ିକ ରହିଅଛି। ଯୀଶୁଙ୍କ ସମୟମାନଙ୍କରେ ଏହି ପ୍ରକାର ଅନେକ ଘରଦ୍ୱାର ଗୁଡ଼ିକ ଏହି ସ୍ଥାନମାନଙ୍କରେ ଦେଖାଯାଉନଥିଲା, କିନ୍ତୁ ଆଜିକାଲି ଅନେକ ଘର ସବୁ ତୋଳାଯାଇଛି। କିନ୍ତୁ ବାଇବଲରେ ଏହିପରି ଉଲ୍ଲେଖ ହେବାର ଆମେମାନେ ଦେଖିବାକୁ ପାଉ, ପ୍ରଭୁ ଯୀଶୁ ଏଠାକୁ ଆସିବେ, ତାହାଙ୍କ ଚରଣରେ ପର୍ବତ ଦୁଇ ଭାଗରେ ବିଭାଜିତ ହେବ। ଏଠାରୁ ସେ ସିଧାସଳଖ ଜେରୁସାଲମ ମନ୍ଦିରକୁ ଯିବେ। ରାଜାଧି ରାଜ ଭାବରେ ସେ ଅବତରଣ କରିବେ, ପୁଣି ସମଗ୍ର ଜଗତରେ ସେ ରାଜ ହୋଇ ରହିବେ। ନିଶ୍ଚୟ ଏହି ବିଷୟ ସଫଳ ହେବ। ଆଜି ଆମ୍ଭମାନଙ୍କ ନିମନ୍ତେ ଈଶ୍ୱରଙ୍କ ବାକ୍ୟ ଏହା ଅଟେ, ଯୋହନ ତହିଁର 11 ଅଧ୍ୟାୟର 40 ପଦ। ଯଦି ତୁମ୍ଭେ ବିଶ୍ୱାସ କର, ତାହେଲେ ଈଶ୍ୱରଙ୍କ ମହିମା ଦେଖିବ। ଆଜି ଆପଣମାନେ ବହୁତ ବିଷୟ ନିମନ୍ତେ ଚିନ୍ତିତ ପୁଣି ଅପେକ୍ଷାରେ ଅଛନ୍ତି। ପରମେଶ୍ୱର କହୁଅଛନ୍ତି, ମୋହର ପୁଅ, ତୁମ୍ଭେ ଆଜି ନିତାନ୍ତ ପ୍ରଭୁଙ୍କର ମହିମାକୁ ଦେଖିବ। ମୋହର ଝିଅ, ତୁମ୍ଭେ ମଧ୍ୟ କ'ଣ ଅବିଶ୍ୱାସ ସହିତ ରହିଅଛ? ପ୍ରଭୁ ଯୀଶୁ ନିତାନ୍ତ ତୁମ୍ଭର ଜୀବନରେ ମଧ୍ୟ ଆଶ୍ଚର୍ଯ୍ୟ କାର୍ଯ୍ୟ କରିବା ପାଇଁ ସେ ସକ୍ଷମ ଅଟନ୍ତି। ବିଶ୍ୱାସ ସହିତ ସ୍ଥିର ଯଦି ରହିବ, ତାହାଙ୍କ ମହିମା ଦେଖିବ। ପ୍ରଭୁ ଯୀଶୁଙ୍କର ବନ୍ଧୁ ଲାଜାରଙ୍କର ଦେହାନ୍ତ ପରେ ପ୍ରଭୁ ଯୀଶୁ ଏହି ସ୍ଥାନକୁ ଆସିବାର ଆମେମାନେ ଦେଖୁଅଛୁ। ଏହି ସ୍ଥାନରେ ସେ ରହିଥିଲେ। ପୁଣି ଏହି ପର୍ବତ ପଛ ଭାଗରେ ବେଥନିଆ ନାମକ ଏହି ଗାଁଟି ରହିଛି। ଏହି ଜିତ ପର୍ବତର ପଛ ଭାଗରେ ବେଥନିଆ ନାମକ ଗ୍ରାମ ରହିଛି। ପୁଣି ଏହିଠାରେ ହିଁ ପ୍ରଭୁ ଯୀଶୁ ଆଶ୍ଚର୍ଯ୍ୟ କର୍ମ କରିଥିଲେ। ଏହି ସ୍ଥାନରେ ମାର୍ଥା, ମରିୟମ ଏବଂ ଲାଜାର ରହୁଥିଲେ। ହଠାତ୍ ଲାଜାରଙ୍କ ଦେହ ଅସୁସ୍ଥ ହେଲା, ପୁଣି ସେ ମୃତ୍ୟୁବରଣ କଲେ। ଏଣୁ ମରିୟମ ବହୁତ କ୍ରନ୍ଦନ କରୁଥିଲେ। ପ୍ରଭୁ ଯୀଶୁ ସେହି ସ୍ଥାନକୁ ଆସିଲା ପରେ ମରିୟମ କହିଲେ, ମୋ ଭାଇ ମରିଯାଇଛି। ପ୍ରଭୁ ଯୀଶୁ କହିଲେ, ଯଦି ତୁମେ ବିଶ୍ୱାସ କରିବ, ତେବେ ଈଶ୍ୱରଙ୍କ ମହିମା ଦେଖିବ। ପ୍ରଭୁଙ୍କ ଲୋକମାନେ, ଆପଣମାନେ ଯଦି ପ୍ରଭୁ ଯୀଶୁଙ୍କ ଠାରେ ସମ୍ପୂର୍ଣ୍ଣ ବିଶ୍ୱାସ କରିବେ, ତାହାଙ୍କ ମହିମା ଦେଖିବେ। ପ୍ରଭୁ ଯୀଶୁ ଏଠାରେ ମୃତ ହୋଇଥିବା ଏକ ବ୍ୟକ୍ତିଙ୍କର ଜୀବନରେ ପୁଣି ଥରେ ସେ ଜୀବନ ପ୍ରଦାନ କରିବାର ଆମ୍ଭେମାନେ ଦେଖୁଅଛୁ। ମୃତ ହୋଇଯାଇଥିଲା, କିନ୍ତୁ ପୁଣି ଥରେ ସେ ଜୀବନ ପାଇଲା। ଆପଣମାନଙ୍କ ଜୀବନର ସ୍ଥିତି ମଧ୍ୟ ଯଦି ଏହିପରି, ତେବେ ପ୍ରଭୁ ଯୀଶୁ ପୁଣି ଥରେ ଆପଣମାନଙ୍କ ବିଶ୍ୱାସ ଯୋଗୁଁ ଆପଣଙ୍କୁ ନୂତନତା ଜୀବନ ସେ ପ୍ରଦାନ କରିବା ପାଇଁ ସକ୍ଷମ ଅଟନ୍ତି। ଯଦି ଆପଣମାନେ କହିବେ, ପ୍ରଭୁ, ଆଜି ତୁମ୍ଭେ ମୋ ଜୀବନରେ ଆଶ୍ଚର୍ଯ୍ୟ କ୍ରିୟା କରିଦିଅ, ତେବେ ପ୍ରଭୁ ଯୀଶୁ ନିଶ୍ଚୟ ତାହା କରିବେ। ଆଜି ଆମ୍ଭେମାନେ ବିଶ୍ୱାସ ସହିତ କହିବା, ପ୍ରଭୁ, ମୋ ଜୀବନରେ ମୁଁ ସମ୍ପୂର୍ଣ୍ଣ ବିଶ୍ୱାସ କରୁଅଛି ଯେ ତୁମେ ଆଶ୍ଚର୍ଯ୍ୟ କ୍ରିୟାକାରୀ ଅଟ। ମୋ ଜୀବନରେ, ମୋ ପରିବାର ତୁମେ ଏହିପରି କାର୍ଯ୍ୟ କରିବ ବୋଲି ମୁଁ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଛି। ଆମେନ୍, ଆମେନ୍।